Hello everyone, welcome to the Sai Shraddha Education YouTube channel. Odisha Public Service Commission OPSC Assistant Executive Engineer Civil Prelim Examination ପାଇଁ ପିଲାମାନେ ଆମେ କିଛି previous year question and probable question କୁ discuss କରିବା civil engineering ର। Okay, Group A Odisha Panchayat Raj Engineering Service cadre जो recent vacancy publish ହେଇଥିଲା ପିଲାମାନେ, ତା ଉପରେ ଆମେ ତାର previous year question ଗୁଡ଼ାକ discuss କରିବା। ପ୍ରିଲିମ୍ ଏକ୍ଜାମିନେସନରେ ପିଲାମାନେ ଆମର ଟେକ୍ନିକାଲର 100 କ୍ୱେଶ୍ଚିନ୍ସ ଆସିବ। ଓକେ, 100 ମାର୍କର ଆସିବ। 1 hour 30 minutes means 90 minutes ପିଲାମାନେ ଟାଇମ୍ ମିଳିବ। Okay, 1 hour 30 minutes. Make your dream come true. ନିଜର ଡ୍ରିମ୍ ଜବ୍କୁ ପିଲାମାନେ ଟ୍ରୁ କର। ଓକେ, କ୍ଲାସ୍ 1 ଷ୍ଟାର୍ଟ କରିବା। ଏଇ ଟାଇପ୍ର ପିଲାମାନେ ଯେତିକ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି ତା ଉପରେ ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ related to OPSC, OSSC examination, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିନେବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିନେବା। This is the syllabus of prelim examination. ପିଲାମାନେ ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପିଲାମାନେ ସିଭିଲର ପ୍ରିଲିମ୍ରେ ପିଲାମାନେ 10ଟା ଟପିକ୍ ଦେଇଛି। ଗୋଟେ ହେଉଛି engineering mechanics, soil mechanics, structural analysis, concrete structure, steel structure, solid mechanics, fluid mechanics, irrigation, transportation engineering and survey. ଏଇ 10ଟା ଟପିକ୍ରୁ ପିଲାମାନେ 100 ମାର୍କର କ୍ୱେଶ୍ଚିନ୍ ଆସିବ। Okay, question shall be set covering all the topics of the syllabus as per the possible. The question shall be objective type of a MCQ considering 100 numbers of questions carrying 1 mark each with negative marking 25 percentage, means 0.25. ଗୋଟେ କ୍ୱେଶ୍ଚିନ୍ ଠିକ କଲେ ଗୋଟେ ମାର୍କ ପାଇବ, ଭୁଲ କଲେ 0.25 ନେଗେଟିଭ ହେଇଯିବ। For every wrong answer allotted to that particular question, and the duration shall be 1.5 hour, means 90 minutes ର ପିଲାମାନେ ଟାଇମ୍ ପିରିୟଡ଼ ରହିବ। 90 minutes ରେ 100 questions କରିବାର ଅଛି, ପୁଣି related to technical civil engineer paper ଗୁଡ଼ାକ ପିଲାମାନେ। ଦେନ୍ ପ୍ରିଲିମ୍ ପରେ ଦେନ୍ ମେନ୍ ଏକ୍ଜାମିନେସନ ର ପିଲାମାନେ ତାର ବି ଦିଟା ପାର୍ଟ ଅଛି, ଗୋଟେ ନନ୍ ଟେକ୍ନିକାଲ ପୋର୍ସନ ପାସ୍, ଗୋଟେ ଟେକ୍ନିକାଲ ପୋର୍ସନ ପାସ୍। ବଟ୍ ଏବେ ଫୁଲି ଫୋକସ୍ କରିବା ପିଲାମାନେ ପ୍ରିଲିମ୍ ର କ'ଣ କ୍ୱେଶ୍ଚିନ୍ସ ଗୁଡ଼ାକ ରହୁଛି, କ'ଣ ପିଲାମାନେ କ୍ରାଇଟେରିଆ ରହୁଛି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Question number 1. Question କ'ଣ ପଚାରିଛି? The normal annual precipitation of a station A, B, C, D are 700 mm, 1000 mm, 900 mm, 800 mm respectively. Annual precipitation ଦେଇଛି means ପିଲାମାନେ ଏଠି କ'ଣ ଡାଟା ଆମକୁ କ'ଣ ଦେଲା? Normal annual precipitation. ଆକୁ ଆମେ ପିଲାମାନେ n ରେ ଡିନୋଟ କରୁଛେ। ନର୍ମାଲ ଆନୁଆଲ precipitation କୁ N A ର ଭ୍ୟାଲୁ ଦେଇଛି କେତେ ନା 700 mm। N B ର ଭ୍ୟାଲୁ କେତେ ଦେଇଛି ନା 1000 mm। N C ରେ କେତେ ଭ୍ୟାଲୁ ଦେଇଛି? 900 mm। N D ରେ କେତେ ଭ୍ୟାଲୁ ଦେଇଛି ନା 800 mm। ଓକେ, ନେକ୍ସଟ କ'ଣ ଦେଇଛି? The storm precipitation at the three station B, C, D. ପିଲାମାନେ ଷ୍ଟ୍ରୋମ ପ୍ରେସିପିଟେସନ ର ଡାଟା ଦେଇଛି। ଷ୍ଟ୍ରୋମ ପ୍ରେସିପିଟେସନ ଆକୁ ଆମେ ପିଲାମାନେ P ରେ ଡିନୋଟ କରିବା, that is P A ର ପିଲାମାନେ ଡାଟା ଦେଇନାହିଁ, P B ର ଡାଟା ଦେଇଛି, that is 100 mm। P C ର ଡାଟା ଦେଇଛି, that is 90 mm। P D ର ଡାଟା ଦେଇଛି, that is 80 mm। Okay, this is the storm precipitation data ଦେଇଛି। Then the storm precipitation at station A, ଏଇ ଯୋଉ PA ର ଭ୍ୟାଲୁ କୁ ସେ ପିଲାମାନେ ପଚାରିଛି। ଓକେ ପିଲାମାନେ କ'ଣ ନା ଏଠି ଆମେ କ'ଣ କରିବା କି ନର୍ମାଲ ରେସିଓ ମେଥଡ ୟୁଟିଲାଇଜ କରିବା। ନର୍ମାଲ ରେସିଓ ମେଥଡ ୟୁଟିଲାଇଜ କରିବା କ'ଣ ନା ଯେତେବେଳେ ପିଲାମାନେ ଏଇ NA ଟା ଯୋଉଟା ମିସିଂ ଷ୍ଟ୍ରୋମ ପ୍ରେସିପିଟେସନ ର ବାହାର କରିବା, PA ଟା ଯେତେବେଳେ ଏଇ NA ର ଭ୍ୟାଲୁଟା 10% ରୁ ଅଧିକା ଭ୍ୟାରିଜ କରିବ, ମାନେ କାହାର କମ୍ପାରେଟିଭ ନା NB ର କମ୍ପାରେଟିଭ ରେ ପିଲାମାନେ 10% ରୁ ଅଧିକା ଭ୍ୟାରିଜ କରୁଥିବ, କିମ୍ବା NC ର କମ୍ପାରେଟିଭଲି 10% ରୁ ଅଧିକା ଭ୍ୟାରିଜ କରୁଥିବ, ଆଉ 800 ରୁ ପିଲାମାନେ ଇଏ ବି 10% ରୁ ଅଧିକା ଭ୍ୟାରିଜ କରୁଥିବ। ଓକେ ପିଲାମାନେ, ଯଦି ଦେଖିବା 800 ର 10% କେତେ? 80। 900 ର 10% କେତେ? 90। 1000 10% କେତେ? 100। ତାମାନେ ଇଏ 700 ଅଛି ପିଲାମାନେ, ତାମାନେ କ'ଣ ଭ୍ୟାରିଜ କରୁଛି। ଓକେ, ଏଠି ପିଲାମାନେ ଆଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ଏଠି 300 ରହୁଛି 1000ରୁ 700 ଭିତରେ। ଏଠି ପିଲାମାନେ କେତେ ରହୁଛି? 200 ରହୁଛି, ଏଠି 100 ରହୁଛି। ଓକେ, ତାମାନେ ପିଲାମାନେ ଏଠି କଣ୍ଡିସନ ହଉଛି କ'ଣ? If NA varies more than 100% from NB, ପିଲାମାନେ NB ଟା କେତେ? 1000 ଅଛି, ଇଏ 700, ତାଙ୍କ ଭିତରେ ଭ୍ୟାରିଜ କେତେ ହଉଛି? 700 ରୁ 1000 300 ଭ୍ୟାରିଜ କରୁଛି, ତାହେଲେ 10% ରୁ ଅଧିକା NB। NC କେତେ? 900 ପିଲାମାନେ, ଇଏ 700, 900 700 ଭିତରେ ଭ୍ୟାରିଜ କେତେ ହଉଛି ପିଲାମାନେ? 200 ଭ୍ୟାରିଜ କରୁଛି, ସିଏ ବି 90ରୁ ଅଧିକା ଅଛି 10% ରୁ। ଆଣ୍ଡ ND ଏଠି ପିଲାମାନେ 800 ଅଛି, 10% 80, ଏଠି ପିଲାମାନେ 700 800 ଡିଫରେନ୍ସ କେତେ? 100। ତାମାନେ ଭ୍ୟାରିଜ କରୁଛି 10% ଅଧିକା। So the normal ratio method is, the normal ratio method, that is called ପିଲାମାନେ ନା the PA value will be କଣ ନା NA by N minus 1 into PB by NB plus PC by NC plus PD by ND. Okay ପିଲାମାନେ, NA ର ଭ୍ୟାଲୁ କେତେ? 700। ଟୋଟାଲ ଷ୍ଟେସନ କେତେ ପିଲାମାନେ? ଚାରିଟା। N ହଉଛି ନମ୍ବର ଅଫ ଷ୍ଟେସନ, N ହଉଛି number of station. Total station କେତେ? 4। ତ 4 minus 1। PB ର ଭ୍ୟାଲୁ କେତେ ନା 100 by NB value ହେଇଛି 1000। PC ର ଭ୍ୟାଲୁ ହଉଛି 90 by NC ର ଭ୍ୟାଲୁ ହେଇଛି 900। PD ର ଭ୍ୟାଲୁ 80 by ND ର ଭ୍ୟାଲୁ ହଉଛି 800। ଦେନ୍ ଆକୁ ସଲ୍ଭ କରିବା, ଆମର କଣ ପିଲାମାନେ ଆସିଯିବ? ଆନ୍ସର ଆସିଯିବ। ଦେନ୍ ନେକ୍ସଟ ପାର୍ଟ କୁ ଯିବା ପିଲାମାନେ। ଓକେ, ତ ପିଲାମାନେ ଏଠି ଦେଖିବା ଆମର କଣ ନା PA ର ଭ୍ୟାଲୁ will be କେତେ ହେଇଯିବ ନା 700 by 3, କାରଣ 4 minus 1 3, into 1 by 10 plus 1 by 10 plus 1 by 10। କାହିଁକି 1 by 10 ହେଲା? କାହିଁକି ନା ଏଠି ପିଲାମାନେ ଦିଟା ଶୂନ ଦିଟା ଶୂନ କଟିଲେ 1 ବାଇ 10, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 9 କୁ 9 କଟିଲା 1 ବାଇ 10, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 8 8 କଟିଲା 1 ବାଇ 10। ଓକେ, ଦେନ୍ ଏଠି କଣ ଆସିଯିବ ପିଲାମାନେ ନା 700 by 3 into ଇଏ କେତେ ହେଇଯିବ? ଯଦି 10 LCM ନେବା, 1 ପ୍ଲସ୍ 1 ପ୍ଲସ୍ 1, ତାହେଲେ 700 by 3 into 3 by 10, then 3 3 cancel ହବ, 10 10 କଟିବ, that is 70 mm। Okay, ତାମାନେ କଣ ହେଲା? The storm precipitation at PA station, the storm precipitation at A station, that is 70 mm। Okay ପିଲାମାନେ, ଏଠି କେତେ ଆସିବ ନା 70 mm। ଆନ୍ସର ହେଇଯିବ କେତେ? A ହେଇଯିବ। ସମସ୍ତେ କ୍ଲିୟରଲି ବୁଝିପାରିଲ କ୍ୱେଶ୍ଚିନ୍ କୁ? Important question, previous year question. Okay, next ପିଲାମାନେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 ରେ କଣ ପଚାରିଛି ପିଲାମାନେ? The S hydrograph is used to obtain the hydrograph of, ପିଲାମାନେ ଯୋଉ S hydrograph ଅଛି, ଆମେ ୟୁନିଟ୍ ହାଇଡ୍ରୋଗ୍ରାଫ ଯେତେବେଳେ ଡ୍ର କରିବା to obtain the hydrograph of ପିଲାମାନେ ନା shorter duration from longer duration, longer duration from shorter duration, both A and AB, none of this। ପିଲାମାନେ ମନେ ରଖିବ S hydrograph. Okay, ଯେତେବେଳେ S hydrograph ମାନେ କଣ ପିଲାମାନେ? ଯଦି ହାଇଡ୍ରୋଗ୍ରାଫ କଥା ଦେଖିବା, ହାଇଡ୍ରୋଗ୍ରାଫ କଣ ନା it is the graphical representation of କାହାର ନା discharge versus time or runoff versus time, runoff versus time।
Or discharge versus time. That is the graphical representation between runoff and time, that is our hydrograph, okay? Then S hydrograph ଯେତେବେଳେ use କରାଯିବ to obtain the hydrograph, କଣ ନା shorter duration from longer duration or vice versa, ମାନେ both shorter duration from longer duration କରିପାରିବା, longer duration from shorter duration କରିପାରିବା। ଆନ୍ସର ହେଇଯିବ କଣ ନା both A and A B। Answer ହେଇଯିବ ପିଲାମାନେ C, both A and A B। ମନେ ରଖିବେ ପିଲାମାନେ ଆକୁ କନସେପ୍ଟ ଏଇଟା। Question number 3, question number 3, question number 3 ରେ କଣ କହୁଛି ପିଲାମାନେ? A major resistive force in a gravity dam. Gravity dam ମାନେ ପିଲାମାନେ masonry or concrete dam, masonry or concrete dam, concrete dam or masonry dam କୁ ଆମେ gravity dam କହୁଛେ। Major resistive force ମାନେ କଣ ପିଲାମାନେ ନା gravity dam ଯୋଉ ଏମିତି ଡିଜାଇନ ହେଇଥାଏ ପିଲାମାନେ, ଆମେ ଯଦି ଲେଖିବା, a gravity dam is designed in such a way that its own weight resist, its own weight means the gravity dam its own weight resist the external forces. ଯେତିକ external forces act ହଉଛି ଡ୍ୟାମ ଉପରେ, ତାକୁ କିଏ ରେଜିଷ୍ଟ କରୁଛି ନା ଗ୍ରାଭିଟି ଡ୍ୟାମ ନିଜର ସେଲ୍ଫ ୱେଟ୍ ରେଜିଷ୍ଟ କରୁଛି। ତ ପିଲାମାନେ, ଗ୍ରାଭିଟି ଡ୍ୟାମ ର self weight, the self weight of a dam is the most or major resistive force, is major resistive force, okay, ଯୋଉଟା କି ରେଜିଷ୍ଟ କରିବ all the external forces, okay? ଆଉ ସମସ୍ତେ ଜାଣିଛ ପିଲାମାନେ, ଗ୍ରାଭିଟି ଡ୍ୟାମ ଟା ଆମର ମୋଷ୍ଟ ଡ୍ୟୁରେବଲ ଥାଏ, most durable dam, okay? Then ପିଲାମାନେ, ଇମ୍ପୋର୍ଟାଣ୍ଟ ଆନ୍ସର କଣ ହେଇଯିବ ପିଲାମାନେ? Self weight of the dam is the most resistive force of the gravity dam, okay? Question number 4, question number 4 ପିଲାମାନେ କଣ ପଚାରୁଛି? Aqueduct or super passes are type of work used when. Aqueduct ମାନେ କଣ? ଇଏ ସବୁତିକ ପିଲାମାନେ CD work, cross drainage work, cross drainage work, okay? CD work ଗୁଡ଼ିକ ଆକ୍ୟୁଡକ୍ଟ ହେଇଗଲା, ସିଫୋନ ଆକ୍ୟୁଡକ୍ଟ ହେଇଗଲା, ସୁପର ପାସେଜ ହେଇଗଲା, ସିଫନ ସୁପର ପାସେଜ ହେଇଗଲା, ଲେଭେଲ କ୍ରସିଂ ହେଇଗଲା, ଇନଲେଟ ଆଉଟଲେଟ। ଏ ଛଅ ପ୍ରକାର ପିଲାମାନେ କ୍ରସ୍ ଡ୍ରେନେଜ ୱାର୍କ ଅଛି, ଯୋଉଥିରେ ଆମେ କେନାଲ ସହିତ ଡ୍ରେନେଜ କୁ ପିଲାମାନେ କ୍ରସିଂ କରୁଛେ, okay? Then aqueduct, super passes are type of work used when, option କଣ ଦେଇଛି ନା high flood discharge, drainage discharge is small. ପିଲାମାନେ ମନେ ରଖିବ, high flood drainage discharge small for କୋଉଠି ନା ସେଠି ଆମେ କଣ କରିପାରିବା ନା ଇନଲେଟ ଆଉଟଲେଟ ୟୁଜ କରିପାରିବା, inlet and outlet CD work use କରିଦେଇପାରିବା। ଯେ ଯୋଉଠି high flood drainage discharge is small, ସେଠି inlet outlet CD type work ଆମେ ୟୁଜ କରିଦେଇପାରିବା। ଅପସନ ଦେଇଛି high flood drainage discharge is large and short life. ପିଲାମାନେ, ଯୋଉଠି high flood drainage discharge is large and short life ଥିବେ, ସେଠି ପିଲାମାନେ ଆମେ କଣ ନା ଲେଭେଲ କ୍ରସିଂ ପ୍ରୋଭାଇଡ କରିପାରିବା। Level crossing CD work will provide, okay? Next ପିଲାମାନେ, high flood drainage discharge is large and continues for a long time. ପିଲାମାନେ, ଆମର ଏଇଟା ପିଲାମାନେ ଆକ୍ଚୁଆଲି ଯଦି ଦେଖିବା, ଟିକେ ବୁକ୍ ଉପରେ ଟିକେ ଫଲୋ କରିବା ପିଲାମାନେ। ଏଠି ଦେଖ, irrigation engineering and hydraulic structure ଉପରେ ଏଠି ପିଲାମାନେ this type of cross drainage work or ପିଲାମାନେ କଣ ନା was inferior to aqueduct or super passage type of work, but they are cheaper. Hence ପିଲାମାନେ, aqueduct or super passage type of work are generally used when high flood drainage discharge is large and continues for a sufficient time. This is for the ପିଲାମାନେ a same line ଉପରେ question ଆସିଛି। The aqueduct or super passage type of work are generally used when the high flood drainage discharge is large and continues for a sufficient time.
Then ଆମେ level crossing କଥା ଦେଖିଲେ। The level crossing is used, level crossing is a type of CD work, okay, when the high flood drainage discharge is large and but short lived. ଏଇଟା ବି ଅପସନ ଦେଇଛି। ଯଦି high flood drainage discharge is large and but short life, that is for the level crossing. Then inlet outlet are used when the high flood drainage is small. ଆମେ ଏଇଠି ଯୋଉଟା ପିଲାମାନେ ଡିସ୍କସ୍ କଲେ କି high flood drainage discharge is small means inlet outlet ପାଇଁ। Okay, high flood drainage discharge is large and short life means level crossing ପାଇଁ। Okay, then ପିଲାମାନେ ଏଠି long time ଦେଇଛି, ଆମର ସେଠି sufficient time ଦେଇଛି, ବାସ୍ sufficient time or long time. Then C is the most probable answer. C is the most probable answer, okay, for this question, question number 4. Okay, ସମସ୍ତେ କ୍ଲିୟର ହେଲେ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଓକେ ପିଲାମାନେ, ଆର ଯୋଉ PDF note ଗୁଡାକ ଅଛି, ଯାହା ବି କ୍ଲାସେସ୍ ସବୁ ୟୁଟ୍ୟୁବରେ ଆମର ସାଇ ସତ୍ୟ ଏଜୁକେସନ ଆପ୍ଲିକେସନରେ ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ରହିବ, ସେ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ କରିନେବ। ଷ୍ଟଡି ମ୍ୟାଟେରିଆଲ ସେକ୍ସନରେ ଏଇ କ୍ଲାସେସର ନୋଟ୍ସ ଗୁଡାକ ମିଳିଯିବ। ତା ସହିତ ପିଲାମାନେ ଆମର ଷ୍ଟୋର ସେକ୍ସନକୁ ଆପ୍ଲିକେସନରେ ଯିବ, ଗୋଟେ ଅନ୍ତିମ ବ୍ୟାଚ୍ ବୋଲି ଗୋଟେ ଲଞ୍ଚ ହେଇଛି, ସ୍ପେଶାଲି ଟାର୍ଗେଟ ପିଲାମାନେ AEE civil prelim examination, ଯୋଉଠି ପିଲାମାନେ 2500 ପ୍ଲସ୍ MCQs concept wise discuss କରାଯିବ, ଯୋଉ 10 ଟପିକ ସିଲାବସରେ ଅଛି ପ୍ରିଲିମ୍ ପାଇଁ ସ୍ପେଶାଲି। ପିଲାମାନେ ରେକର୍ଡେଡ କ୍ଲାସ୍ ଆଉ PDF notes available ରହିବ, ମର୍ଣ୍ଣିଂ 6ରୁ 7ରେ କ୍ଲାସ୍। ଓକେ, 150 ଆୱାର୍ସର ଟାଇମ୍ ପିରିୟଡ଼ ଭିତରେ ପିଲାମାନେ 2500 MCQ specially previous year questions of all Odisha government technical civil engineer examination ର, ତା ସହିତ probable question, total ପିଲାମାନେ 2500 question ର ଟାର୍ଗେଟ ରହିବ। ଭ୍ୟାଲିଡ 18 ମନ୍ଥ। ପିଲାମାନେ 21 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଲିଙ୍କ ପିଲାମାନେ ଡେସ୍କ୍ରିପସନ ବକ୍ସରେ ଗିଭେନ୍ ଥିବ, କ୍ଲିକ୍ କରିନବ, ଦେଖିନବ। Okay, question number 5. Question number 5 ପିଲାମାନେ କ'ଣ? The hydrograph is the graphical representation of, ପିଲାମାନେ hydrograph is the graphical representation of କ'ଣ ନା run off and time. ଆମେ ଅଲରେଡି ଡିସ୍କସ୍ କରିଛେ, ରନ୍ ଅଫ୍ ଆମର ଡିସଚାର୍ଜଟା ମିଟର କ୍ୟୁବ ପର ସେକେଣ୍ଡରେ ଥାଏ, ଟାଇମ ହଉଛି ପିଲାମାନେ ଆମର ସେକେଣ୍ଡ ଅର ଆୱାରରେ ଥାଏ। ଓକେ, ଟାଇମ ଆମର ପିଲାମାନେ ସେକେଣ୍ଡ ଅର ଆୱାର ଥାଏ। ଇଏ ହଉଛି କ'ଣ ପିଲାମାନେ ଗୋଟେ ଗ୍ରାଫ ଡ୍ର ହବ କାହା କାହା ଭିତରେ। ଇଏ ହଉଛି ଆମର ଟାଇମଟା ପିଲାମାନେ ଆୱାରରେ, ଏଇଟା ହଉଛି ଆମର କ'ଣ ନା ରନ୍ ଅଫ୍ ଅର ଡିସଚାର୍ଜ ପିଲାମାନେ ଆମର metre cube per second. Okay, ଆଙ୍କ ଭିତରେ ପିଲାମାନେ କ'ଣ ନା ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଡ୍ର ହବ, that is our hydrograph. Answer ହେଇଯିବ ପିଲାମାନେ D. Question number 6. Question number 6 କ'ଣ କହୁଛି ପିଲାମାନେ? ଇନଫିଲ୍ଟ୍ରେସନ ରେଟ୍। ପିଲାମାନେ ଇନଫିଲ୍ଟ୍ରେସନ ମାନେ କ'ଣ? ଇନଫିଲ୍ଟ୍ରେସନ ମାନେ ହଉଛି ପିଲାମାନେ କ'ଣ? The flow of water, the flow of water through the soil surface. Infiltration ମାନେ ହଉଛି କ'ଣ ପିଲାମାନେ? The flow of water, flow of water through the soil surface, through the soil surface, okay, into the pores, into the pores medium or porous medium, porous medium under gravitational action, under gravitational action, okay, or pressure effect, under pressure effect. ପିଲାମାନେ ଯେତେବେଳେ ୱାଟରଟା ସଏଲ ସରଫେସ ଭିତରକୁ ପିଲାମାନେ ଫ୍ଲୋ କରୁଛି through the porous medium, voids medium, under gravitational and pressure effect, that is called our infiltration. Then what is infiltration rate? What is infiltration rate? The rate at which infiltration rate is the rate at which water enters into the soil. Water enters into the soil. Okay. Then ପିଲାମାନେ infiltration capacity କ'ଣ? Infiltration capacity କ'ଣ? It is the maximum rate.
It is the maximum rate at which, the maximum rate at which water enters into the soil. Water enters into the soil. Okay, ପିଲାମାନେ, କଣ ହେଇଯିବ ତାହେଲେ? Infiltration rate is always equal or less than the infiltration capacity. B ହେଇଯିବ answer. Infiltration rate is the rate at which the water enters the soil, and infiltration capacity means the maximum rate at which water enters into the soil. Means infiltration rate is less than or equal to the infiltration capacity. B will be the right answer. Okay. Then question number 7, ପିଲାମାନେ। The seepage through embankment in a earthen dam is controlled by. ପିଲାମାନେ, earthen dam ମାନେ କଣ ନା ଆମର earth means soil ର dam ଆମେ construction କରିବା। Earth means ପିଲାମାନେ soil ର dam ଆମେ construction କରିବା। ପିଲାମାନେ, ଯେତେବେଳେ seepage through embankment, ଯୋଉ ଡ୍ୟାମ ର ପିଲାମାନେ ଆମେ embankment ବନେଇବା, ଯୋଉ ଡ୍ୟାମ ର ପିଲାମାନେ ଏ ସିପେଜ ଟା କେମିତି କଣ୍ଟ୍ରୋଲ ହବ ନା ଗୋଟେ ପିଲାମାନେ ମନେ ରଖିବ, horizontal drainage filter, horizontal drainage filter provide କରାଯାଏ। ଓକେ, ଦୁଇରେ ପିଲାମାନେ କଣ ନା ଟୟ ପୋର୍ସନ ଫିଲ୍ଟର ବି ପ୍ରୋଭାଇଡ କରାଯାଏ। ଓକେ, ତିନିରେ ପିଲାମାନେ ଚିମ୍ନି ଡ୍ରେନ୍ ବି ପ୍ରୋଭାଇଡ କରାଯାଏ, ଚିମ୍ନି ଡ୍ରେନ୍ ବି ପ୍ରୋଭାଇଡ କରାଯାଏ। ଇଏ ପିଲାମାନେ କଣ ଯଦି ସିପେଜଟା ଏମ୍ବାଙ୍କମେଣ୍ଟ ଥ୍ରୁରୁ ହଉଛି ଆର୍ଥେନ୍ ଡ୍ୟାମ, ଆମେ ଡ୍ରେନେଜ ଟ୍ରେଞ୍ଚ ନୁହେଁ ପିଲାମାନେ, ଡ୍ରେନେଜ ଫିଲ୍ଟର ହେଇଯିବ ଆନ୍ସର। ଓକେ, ରିଲିଫ ୱେଲଟା ପିଲାମାନେ ଆମର ଯଦି ସିପେଜ ଫାଉଣ୍ଡେସନ ଥ୍ରୁରୁ ହେଲା, seepage through foundation control, ଯଦି ଫାଉଣ୍ଡେସନ ରେ ପିଲାମାନେ ସିପେଜ ହେଲା, ସେଠି ଆମେ କଣ ରିଲିଫ ୱେଲ୍ କରିପାରିବା, ରିଲିଫ ୱାଲ୍ କରିପାରିବା। ଓକେ, ତାପରେ ପିଲାମାନେ ଏଇ ଡ୍ରେନେଜ ଟ୍ରେଞ୍ଚଟା ବି ପିଲାମାନେ ଆମର କଣ ସିପେଜ ଥ୍ରୁ ଫାଉଣ୍ଡେସନ ର। ଓକେ, ଏଇ ଯୋଉ ପ୍ରୋଭିଜନ ଅଫ ଇଏ ବି ପିଲାମାନେ ଯୋଉ ଡାଉନ ଷ୍ଟ୍ରିମ୍, ଆକୁ ବି ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଠି ସିପେଜ ଥ୍ରୁ ଏମ୍ବାଙ୍କମେଣ୍ଟ ପାଇଁ ଆମେ ହରାଇଜେଣ୍ଟାଲ ଡ୍ରେନେଜ ଫିଲ୍ଟର କଲେ, ଟୟ ଫିଲ୍ଟର, ଚିମ୍ନି ଡ୍ରେନ୍ ଏଇସବୁ ୟୁଟିଲାଇଜ କଲେ। ବଟ୍ ଯଦି ସିପେଜ ଥ୍ରୁ ଫାଉଣ୍ଡେସନ କୁ କେମିତି କଣ୍ଟ୍ରୋଲ ପାଇଁ କ୍ୱେଶ୍ଚିନ୍ ପଚାରିବ, ସେଠି ହେଇଯିବ relief well, drain trenches, okay, provision of downstream berm. Okay, ଆଉ ଗୋଟେ ମନେ ରଖିବେ ପିଲାମାନେ, impervious cut off, impervious cut off ଇଏ ବି ପିଲାମାନେ କଣ ନା ସିପେଜ ଥ୍ରୁ ଫାଉଣ୍ଡେସନ କୁ କଣ୍ଟ୍ରୋଲ କରିବ। ଇଏ ତିନି ଚାରିଟା ପଏଣ୍ଟ ସିପେଜ ଥ୍ରୁ ଫାଉଣ୍ଡେସନ ର ମନେ ରଖ, ଏଇ ଦି ତିନିଟା ପଏଣ୍ଟ ସିପେଜ ଥ୍ରୁ ଏମ୍ବାଙ୍କମେଣ୍ଟ ର ମନେ ରଖ ପିଲାମାନେ, କ୍ୱେଶ୍ଚିନ୍ ପଚାରୁଛି। ଡ୍ରେନେଜ ଫିଲ୍ଟର ହେଇଯିବ answer. Question number 8. Which of the following spillways is least suited for earthen dam? ପିଲାମାନେ ଆମର earthen dam ପାଇଁ ପିଲାମାନେ ଆକ୍ଚୁଆଲି ସାଇଡ ଚ୍ୟାନେଲ ସ୍ପିଲୱେ ଟା ୟୁଜ କରାଯାଏ for earthen dam, best suited for earthen dam. Ogee spillway ଟା ପିଲାମାନେ ଗ୍ରାଭିଟି ଡ୍ୟାମ ପାଇଁ ୟୁଜ କରାଯାଏ, ଗ୍ରାଭିଟି ଡ୍ୟାମ ଗୁଡା ପାଇଁ ୟୁଜ କରାଯାଏ। ତ ପିଲାମାନେ ଓଗି ସ୍ପିଲୱେ ହେଇଯିବ ଏଠି ଆନ୍ସର, କାରଣ ଓଗି ସ୍ପିଲୱେ ଟା ପିଲାମାନେ ଏସ୍ ଟାଇପ ର ଷ୍ଟ୍ରକ୍ଚର। ଓଗି ସ୍ପିଲୱେ ପିଲାମାନେ ସ୍ପେଶାଲି ଗ୍ରାଭିଟି ଡ୍ୟାମ ପାଇଁ ୟୁଜ କରାଯାଏ, ସେଥିପାଇଁ ଇଏ କଣ ହେଇଯିବ? ଲିଷ୍ଟ ସୁଇଟେଡ ହେଇଯିବ ପିଲାମାନେ, least suited for earthen. Okay ପିଲାମାନେ, ଯୋଉମାନେ OSSC JE civil okay ପାଇଁ ପ୍ରିପେୟାର କରୁଛ, ଆରମ୍ଭ ବ୍ୟାଚ୍ ଗୋଟେ ପ୍ରିଲିମ୍ ବ୍ୟାଚ୍ ଚାଲିଛି, ଅଲରେଡି ପ୍ରିଲିମ୍ ବ୍ୟାଚ୍ ଚାଲିଛି। ଓକେ, OSSC applicant ଯୋଉମାନେ ଅଛ, ଜେଇ କୁ ଟାର୍ଗେଟ କରୁଛ ସିଭିଲ କୁ, ଓକେ, ଆରମ୍ଭ ବ୍ୟାଚ୍ ପ୍ରିଲିମ୍ ପାଇଁ ଆମର ଆପ୍ଲିକେସନରେ ଆଭେଲେବୁଲ ଅଛି, ଚାଲିଛି କୋର୍ସେସ୍। ଓକେ, ଆଉ ଗୋଟେ ପିଲାମାନେ ଆଦିତ୍ୟ ବ୍ୟାଚ୍, ଇଏ ହଉଛି ପିଲାମାନେ ଥିଓରି ବ୍ୟାଚଟା, ଥିଓରି ପ୍ଲସ୍ MCQ batch ପିଲାମାନେ, ମ୍ୟାକ୍ସିମମ୍ କନସେପ୍ଟ ଓରିଏଣ୍ଟେଡ ଡିସ୍କସ୍ ହଉଛି, ଯୋଉଟା କି ଅଲରେଡି 158 ପ୍ରୋସେସ ସେଥିରେ କ୍ଲାସେସ୍ କମ୍ପ୍ଲିଟ୍ ହେଇଛି, ପ୍ଲସ୍ ବ୍ୟାଚ୍ ବି କଣ୍ଟିନ୍ୟୁ ଅଛି। Specially target to OSSC JE Civil, specially target to OSSC JE Civil main technical examination. Okay ପିଲାମାନେ, ଯୋଉମାନେ ଚାହୁଁଛ ଏନରୋଲ କରିକି ଦେଖିପାରିବ। ଓକେ ପିଲାମାନେ, question number 9, question number 9 କଣ କହୁଛି? The main function of a divide wall. ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଡିଭାଇଡ ୱାଲଟା ଟିକେ ଦେଖିବା ଫିଗରରେ ଟିକେ ପିଲାମାନେ। ଇଏ ଦେଖ ପିଲାମାନେ, ଏ ଫିଗରଟା, ଇଏ ହଉଛି ପିଲାମାନେ କଣ ନା ଇଏ ହଉଛି ଆମର ରିଭର ପୋର୍ସନଟା, ଇଏ ହଉଛି ପିଲାମାନେ ରିଭର ପୋର୍ସନ। ରିଭରରେ ପିଲାମାନେ କଣ କରାଯାଇଛି କି ଗୋଟେ ୱିୟର କନଷ୍ଟ୍ରକ୍ସନ କରାଯାଇଛି। ଇଏ ପିଲାମାନେ ଏଇ ଯୋଉ ୱିୟର ଗୁଡାକ, ଏଇଟା ୱିୟର ମାନେ ପିଲାମାନେ ଛୋଟ ଛୋଟ ଚେକ୍ ଡ୍ୟାମ ଗୁଡିକ। Weir divided into bays with piers, okay? ଏଇ ପିଲାମାନେ ଏଇଗୁଡାକ ୱିୟରଟା। ଏଠି ପିଲାମାନେ ଗୋଟେ ଆମର ଡିଭାଇଡ ୱାଲ କନଷ୍ଟ୍ରକ୍ସନ କରାଯାଇଛି। ଏଇଟା ପିଲାମାନେ ଆମର ଡିଭାଇଡ ୱାଲ, ଓକେ? ଇଏ ହଉଛି ଡିଭାଇଡ ୱାଲ। ଡିଭାଇଡ ୱାଲଟା ପିଲାମାନେ କଣ ନା ଇଏ ପିଲାମାନେ ସେପାରେଟ କରୁଛି। ଇଏ ପିଲାମାନେ ସେପାରେଟ କରୁଛି କଣ ନା ପିଲାମାନେ କାହାକୁ ନା ଆମର ଅଣ୍ଡର ସ୍ଲୁଇସ୍ ଯୋଉଟା ଅଛି ପିଲାମାନେ, ଇଏ ଯୋଉ ଅଣ୍ଡର ସ୍ଲୁଇସ୍ ପୋର୍ସନ ଅଛି, ଅଣ୍ଡର ସ୍ଲୁଇସ୍ ଆଉ ୱିୟର ପୋର୍ସନ କି ସେପାରେଟ କରୁଛି। ଅଣ୍ଡର ସ୍ଲୁଇସ୍ ପୋର୍ସନ ଆଉ ୱିୟର ପୋର୍ସନ କି ସେପାରେଟ କରୁଛି। ଆଉ ଗୋଟେ କଣ ପିଲାମାନେ ନା ଏଇଟା ଆମର ୱିୟର ସହିତ ରାଇଟ ଆଙ୍ଗେଲରେ ଅଛି ପିଲାମାନେ। ଇଏ ହଉଛି ରାଇଟ ଆଙ୍ଗେଲ, ଇଏ ଡିଭାଇଡ ୱାଲ, ଇଏ ହଉଛି ରାଇଟ ଆଙ୍ଗେଲ। ଆମର ଫିସ୍ ଲାଡର ତା ପାଖରେ ଅଛି ପିଲାମାନେ। ତାମାନେ ଏଠି ପିଲାମାନେ କ୍ୱେଶ୍ଚିନ୍ ଦେଖ, ଡିଭାଇଡ ୱାଲ କୁ ନେଇକି ଦିଟା କ୍ୱେଶ୍ଚିନ୍ ପଚାରିଛି। The main function of a divide wall ଏଠି ଗୋଟେ ପଚାରିଛି, ଆଉ ଗୋଟେ ପିଲାମାନେ ଏଠି ପଚାରିଛି a divide wall is provided. ପିଲାମାନେ ଡିଭାଇଡ ୱାଲଟା ଆମର right angle to the axis of weir କୁ ପ୍ରୋଭାଇଡ କରାଯାଇଛି। Okay, divide wall is provided at right angle to the axis of the weir. କାହିଁକି ନା ଏଠି ଦେଖିଲେ ଇଏ ହଉଛି ୱିୟରଟା, ଇଏ ହଉଛି ୱିୟର, ଇଏ ହଉଛି ଡିଭାଇଡ ୱାଲ, ରାଇଟ ଆଙ୍ଗେଲ ର ଆକ୍ସିସ ହେଉଛି। ଇଏ ପିଲାମାନେ ଆଉ କଣ କରୁଛି ନା ଆମର ଯୋଉ ଅଣ୍ଡର ସ୍ଲୁଇସ୍ ଅଛି, ଅଣ୍ଡର ସ୍ଲୁଇସ୍ ମାନେ ଏଇଗୁଡାକ ହଉଛି ଓପନିଂ ଗୁଡାକ, ଓପନିଂ ଗୁଡାକ ଯୋଉଟା ପ୍ରୋଭାଇଡ କରାଯାଏ ପିଲାମାନେ, ଓକେ, ଗେଟ୍ ପ୍ରୋଭାଇଡ କରାଯାଏ, ସ୍ଲୁଇସ୍ ଗେଟ୍ ଦେଇକି ଓପନିଂ ଗୁଡାକ ଥାଏ ୱାଟରଟାକୁ ଛାଡିବା ପାଇଁ ପିଲାମାନେ। ତେ ଅଣ୍ଡର ସ୍ଲୁଇସ୍ ପୋର୍ସନ କୁ ପିଲାମାନେ ଇଏ ସେପାରେଟ କରୁଛି from the weir proper, okay? ପିଲାମାନେ ଏଇଟା ଆନ୍ସର କଣ ହେଇଯିବ ପିଲାମାନେ? Separate the under sluice portion. ଇଏ ପିଲାମାନେ ଏଟା ଟିକେ ସ୍ଲାଇଡ ମେ ବି ଟିକେ ପ୍ରୋବ୍ଲେମ ହେଲା ବୋଧେ। ଓକେ, the answer is ପିଲାମାନେ, the main function of a divide wall is separate the under sluice from the weir proper. Separate the under sluice from the weir proper. Weir proper ସହିତ ଇଏ ପିଲାମାନେ under sluice କୁ separate କରୁଛି। ଓକେ, ଠିକ ଅଛି ପିଲାମାନେ, ଆଜି ପିଲାମାନେ ଏତିକି 10ଟା କ୍ୱେଶ୍ଚିନ୍ ଡିସ୍କସନ କଲେ। ଯୋଉମାନେ ଚ୍ୟାନେଲ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଇଁ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କଲେ ଅପକମିଂ ଭିଡ଼ିଓ ଯାହା ବି ଆସିବ related to OPSC, OSSC examination ଗୁଡ଼ିକ ଆପଣଙ୍କୁ ନୋଟିଫିକେସନ ମିଳିଯିବ। Okay, thank you everyone.